ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ରଜର ସଜବାଜ ଦିନ। ତ ଆମେମାନେ କେମିତି ବା ନ ସଜ ହେବୁ? ସେଇ ଯୋଗୁଁ ଚାଲିଲୁ ଆମେ ସମସ୍ତେ ରଜ ପାଇଁ ସଜବାଜ ହେବାକୁ। ତ ମୁଁ ଏଠି ସ୍ପା ପାଇଁ ଆସିଛି ଆଉ ଆଇବ୍ରୋ ସେପ୍ ପାଇଁ, ଆଉ ମମି ବି ସେୟା ସେମ୍। ଆଉ ଶ୍ରୀ ଆମକୁ ଟିକେ ବୁଲିବା ପାଇଁ ଆମ ସାଙ୍ଗେ ପଳେଇ ଆସିଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଆପଣମାନେ ସବୁ ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ କ'ଣ ହେଲା, କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ଆମେ ଆସିଛୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଆମର ଦୁଇଟା ଏସି ଯିବା ପାଇଁ।
ଆମେ ଆସିଛୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର।
ତ ଗାଇସ୍, ଏବେ ଆମେ ଆସିଛୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଆମେ ଦୁଇଟା ଏସି ନେବୁ। ତ କ'ଣ ପାଇଁ ନେବୁ, ସେଟା ଆପଣମାନେ ପରେ ଦେଖିଲେ ଜାଣିପାରିବେ। ତ ଆମ ଘର ପାଇଁ ନେଉନୁ, ଆମେ ଦୁଇଟା ଏସି ନେଉଛୁ ଆମେ। ଆଉ ଏବେ ତ ଆମେ ସବୁ ପୁରା ଆଇବ୍ରୋ ସେପ୍, ଚୁଟି ସବୁ କରିକି ପଳେଇ ଆସିଛୁ।
କିନ୍ତୁ ମୁଁ କିଛି କରିନି, ବୟସ ହେଇନି, ଦେଖ ଗାଇସ୍।
ତାର ମମି ବି ସ୍ପା କରିଦେଇଛି। ତ ଆମର ରଜର ସଜବାଜ ପୁରା ଷ୍ଟାର୍ଟ ହେଇସାରିଛି। ଆପଣମାନେ ଆଗରୁ ରୁହନ୍ତୁ ଭିଡ଼ିଓରେ, ଦେଖିବେ ଆମେ କୁଆଡ଼େ କ'ଣ ଯାଉଛୁ ଗାଇସ୍।
ଗାଇସ୍, ଆମକୁ ସେଠି ପସନ୍ଦ ଲାଗିଲାଣି, ଏବେ ମୁଁ ଯାଉଛି। ଯାହା ସତ ସତ, this is not fair.
Guys, ଏବେ ଆମେ ଆଉ ଗୋଟେ ଷ୍ଟୋରକୁ ଆସିଲୁ, ସେଇଠୁ ଏସି ଆଣିବୁ ବୋଲି। ତାପରେ ଶୀଘ୍ର ଶୀଘ୍ର ଆମେ ବାହାର କାମ ଛିଣ୍ଡେଇ ଦେଇକି ଆସିଲୁ। ଆମ ଦୋକାନରେ ଜଣେ ଷ୍ଟାଫ୍, ସେ ବହୁତ ହି ବଢ଼ିଆ ମେହେନ୍ଦି କରୁଛନ୍ତି, ତ ତାଙ୍କ ପାଖରେ ମେହେନ୍ଦି କରିବା ପାଇଁ ଆସିଲୁ ଏଠି ଶୀଘ୍ର ଶୀଘ୍ର। ତ ମୋର ଏବେ ମେହେନ୍ଦିଟା ଚାଲିଛି, ତାପରେ ମମିର ଷ୍ଟାର୍ଟ ହେବ, ତାପରେ ଶ୍ରୀର ହେବ। ଦେଖନ୍ତୁ, ସେ ବହୁତ ସୁନ୍ଦର ହିଁ କରିଛନ୍ତି। ଆମର ଏଠି ଚା ଆସିଛି। ସବୁ ମେହେନ୍ଦି କରିକି ଚା ପିଇକି ବସିଛୁ। ତାପରେ ମୁଁ ଏଠି ଟିକେ ମୋର ହାର୍ଟ ଟିକେ କରିଦେଇଛି, ଆଉ ଯାହା ଚାଇନା ମନ୍ଦିର ଏପଟ ସେପଟ ଲାଗିଯାଇଛି। ପ୍ରୀତି କରିଛି ଆମର ମେହେନ୍ଦି। ମୁଁ ଏବେ ସାଙ୍ଗେ ସାଙ୍ଗେ ମେହେନ୍ଦି ମୋର ସରିଲା ପରେ ବାହାରକୁ ପଳେଇ ଆସିଲି ମୁଁ ଟିକେ ଖାଇବା ପାଇଁକା। ତ ଏଠି ମୁଁ ଅର୍ଡ଼ର ମୋର ଦେଇଦେଇଛି, ଆଉ ଖାଇସାରିକି ମୁଁ ଶ୍ରୀ ପାଇଁକା ବି ପାର୍ସଲ୍ ନେଇକି ପଳେଇ ଆସିଲି। ଗାଇସ୍, ଏବେ ଆସିକି ମୋ ଘରେ ପହଞ୍ଚି ସାରିଛି। ଆଉ ମୋର ଆସିଛନ୍ତି ମାମୁଁ, ମାଇଁ ଆଉ ସାଇ। ତ ସେମାନେ ଆସିଛନ୍ତି ଏବେ। ମମି ସେମାନେ ସବୁ ଯାଇଛନ୍ତି ମାର୍କେଟ, କ'ଣ କିଛିଟା ତାଙ୍କର ସପିଂ ଅଛି, ସେମାନେ ସବୁ କରିବେ। ତ ମୁଁ ଏବେ ଘରେ ଆସିକି ପହଞ୍ଚିଲି। ଆଉ କେତେଟା କ୍ଲିପ୍ ନେବାକୁ ମୋର ମନ ହିଁ ନାହିଁ। ମାମୁଁକୁ ନେଇକି ଯାଇଥିଲି ଆମର ଏଠି ଫେମସ୍ ଉପମା ତରକାରୀ, ସୋଲା ବୁଟ, ସେଇଟା ମିଶେଇକି ଗୋଟେ ତରକାରୀ, ମାନେ ଗୋଟେ ଜଳଖିଆଟେ ଦିଆଯାଏ, ସେଇଟା ବହୁତ ବଢ଼ିଆ ଲାଗେ। ତ ମାମୁଁ ସେଠିକି ଯାଇଥିଲି ଖାଇବା ପାଇଁ। ତ ଆପଣମାନଙ୍କ ପାଇଁ ମୁଁ ସେଇ କ୍ଲିପ୍ଟା ନେଇପାରିନି। ଏବେ ଆସି ଘରେ ପହଞ୍ଚିଲି। ଆଉ ମୁଁ ମେହେନ୍ଦି ଦେଖନ୍ତୁ କେତେ ସୁନ୍ଦର ପାଚିଛି, ବଢ଼ିଆ ଲାଗୁଛି ନା? ଆଉ ଏ ମେହେନ୍ଦି ମୋର କରିଛି କିଏ ନା ଆମର ଦୋକାନର ଜଣେ ଷ୍ଟାଫ୍ ପ୍ରୀତି, ସେ ମେହେନ୍ଦିଟା କରିଛି। ଆଉ ବହୁତ ହି ବଢ଼ିଆ ସେ ମେହେନ୍ଦିଟା ପାଚିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ thank you Preeti. ତ ମୋର ସବୁ ମୁଁ ଫ୍ରେଶ୍ ହେଇସାରିଲା ପରେ ମୁଁ ଟିକେ ମୋର ସିଟ୍ ମାସ୍କ ଲଗେଇଦେଲି। ଏଇଟା ହେଉଛି ଗୋଟେ ବବଲ୍ର ସିଟ୍ ମାସ୍କ। ତ ଏଇଟା ମୁଁ ନୂଆ ହିଁ ମୁଁ ଟ୍ରାଏ କରିଛି। ଏଇଟା କ'ଣ ଏମିତି ହେଇଛି, ଫାଷ୍ଟ ଏମିତି ଲଗା ହେବ, ତାପରେ 15 ମିନିଟ୍ ପରେ ସେଇଟା କେମିତି ହେଇଯିବ ଆପଣମାନଙ୍କୁ ମୁଁ ଦେଖାଉଛି। ୱେଟ୍ ୱେଟ୍ ଗାଇସ୍, ଦେଖନ୍ତୁ, ଏଇଟା ପୁରା ଯେମିତି ମାନେ ବହୁତ କି ଯେମିତି ବବଲ୍ ହେଇ ରହିଯାଇଛି ଫେସ୍ରେ। ଦେଖିପାରୁଛନ୍ତି କେମିତି ଫୋମ୍ ଟାଇପ୍ର ହେଇଛି। ତ ତାପରେ ହିଁ ମୋ ଫେସ୍ଟାକୁ ପାଣିରେ ଧୋଇଦେଲି। ତ ତାପରେ ଦେଖନ୍ତୁ, ମୋ ଫେସ୍ଟା କେତେ ବଢ଼ିଆ ସେ ଗ୍ଲୋ କରୁଛି। ତ ଫାଷ୍ଟ ଟାଇମ୍ ଟ୍ରାଏ ଥିଲା ଆଉ ୱାର୍ଥ ଇଟ୍, ବହୁତ ହି ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ ଗାଇସ୍, ଆମ ଶ୍ରୀର ମୁଁ ଆପଣଙ୍କୁ ମେହେନ୍ଦି ଦେଖେଇନି। ଏଇଠି ଦେଖନ୍ତୁ, ଶ୍ରୀର ବି ବହୁତ ବଢ଼ିଆ ସେ ହେଇଛି ମେହେନ୍ଦିଟା, ବହୁତ ହି ବଢ଼ିଆ ସେ ପାଚିଛି। ଏଇଟା ଆମ ମାଇଁ ଆସିଛନ୍ତି। ମାଇଁ, କେମିତି ଲାଗିଲା ଆମ ଘରକୁ ଆସିକି?
ବଢ଼ିଆ ଲାଗିଲା।
ଆଉ ଆମେ କାଲି ଯିବା। ଆଉ
ଆମେ ବୁଲି ଯିବୁ କାଲି ବୁଲି।
ତ ଏବେ ଆମେ ଆଉ କିଛିଟା ସଜବାଜ ଏଇନା ହେଉଛୁ। ଶ୍ରୀ ଏନେ ଲଗେଇବ ନେଲ୍ ପଲିସ୍ ଆଉ ମାଇଁ ଲଗେଇବେନି ମେହେନ୍ଦି। ଆପଣମାନଙ୍କୁ ଆମେ ସବୁ ଦେଖେଇବୁ, ଠିକ୍ ଅଛି? ତ ଚାଲନ୍ତୁ। ଏବେ ଆମେ ସମସ୍ତେ ରାତିରେ ଡିନର ଏକା ସାଙ୍ଗରେ କରିକି ଶୋଇପଡ଼ିଲୁ।